କଥା ମୁଁ ତ ସେଇ କଥା କହୁଛି, ଆମେ ଓଡ଼ିଶାର ଓଡ଼ିଆ ଲୋକ ହେଇକି ଆମକୁ ଜାଗା ମିଳୁନାହିଁ, ବାଂଲାଦେଶରୁ ଆସି ବଙ୍ଗାଳୀ ଏଠି ରହିବେ, ସେମାନଙ୍କୁ ଜାଗା ଦିଆହେଉଛି। ସେମାନଙ୍କୁ ଦିନେ ବି ପଚରା ଯାଉନି ଯେ ତୁମ ଘର କେଉଁଠି, ତୁମର କେଉଁଠି ଜାଗା ଅଛି କି ନାହିଁ, ତୁମର କେହି ଅଛନ୍ତି କି ନାହିଁ, ଏ କଥା ବି ଦିନେ ପଚରା ଯାଉନାହିଁ। ତାହେଲେ ଆମକୁ କ'ଣ ପାଇଁ ପଚରା ଯାଉଛି? ଆମେ କ'ଣ କେଉଁଠୁ ବାହାରୁ ଆସିଛୁ ନା ଓଡ଼ିଶା ଛାଡ଼ିକି ବାହାରୁ ଆସିଛୁ, ପାକିସ୍ତାନରୁ ଆସିଛୁ ନା ଆଉ ଅନ୍ୟ କେଉଁଠୁ ଆସିଛୁ? ଆସିଥିଲୁ ଏଇଥିପାଇଁ କି ଆମକୁ ବର୍ତ୍ତମାନ ଧମକ ଦିଆଯାଉଛି, ଏଠୁ ତୁମେ ଉଠିଯାଅ, ଜରି ଖଣ୍ଡେ ଖଣ୍ଡେ ଦେଉଛୁ, ଯାଇକି ରାସ୍ତା କଡ଼ରେ ରୁହ।
କିଏ ଧମକ ଦେଉଛି?
ଆମ କାଉନସିଲର, ବାକି ଯିଏ ସରକାରୀ କର୍ମଚାରୀ ଯାଉଛନ୍ତି ସିଏ ବି ସେଇ କଥା କହୁଛନ୍ତି। ଆଉ ଆମେ ଯିବୁ କେଉଁଠିକି? ଆମେ ତ ଏଠି 40-50 ବର୍ଷ ହେଲା କି 60 ବର୍ଷ ହେଲା ସେଠି ରହି ଆସିଲୁଣି। ଆମେ ବର୍ତ୍ତମାନ ଯିବୁ କେଉଁଠିକି? ଯିଏ ଯାଉଛନ୍ତି ପଚାରୁଛନ୍ତି ତୁମ ଘର କେଉଁଠି, ତୁମର କେଉଁଠି ଜମିବାଡ଼ି ଅଛି କି ନାହିଁ। ଆମର ତ ଆଡ୍ରେସଟା ଏଇଠି, ଆମେ ଦେଖୁଛୁ ଆମର ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ସବୁ ଏଇଠି। ଆମର ସିନା କେଉଁଠି ଗୋଟେ ପରିଚୟ ପତ୍ର ଥିଲେ ଆମେ ଜାଣନ୍ତୁ ହଁ ଏଇ ଜାଗାରେ ଆମ ଘର ବୋଲି। ଜଣେ ବାଙ୍ଗଲାଦେଶୀ ଆସି ରହୁଛି, ତାଙ୍କୁ କାହିଁ ଦିନେ ପଚରା ଯାଉନାହିଁ ଯେ ତୁମ ଘର କେଉଁଠି, ତୁମେ କେଉଁଠି ଆସିଛ, ତୁମର ଜମିବାଡ଼ି ନାହିଁ, ଏ କଥା କାହିଁ ଦିନେ ପଚରା ଯାଉନି। ଆଉ ଆମମାନଙ୍କୁ କ'ଣ ପାଇଁ ସବୁବେଳେ ପଚରା ଯାଉଛି ତୁମ ଘର କେଉଁଠି, ତୁମକୁ କିଛି ଦିଆଯିବ ନାହିଁ, ପଳେଇ ଯାଅ, ତୁମ କେଉଁଠି ଜାଗା ଥିବ ସେଠିକୁ ପଳେଇ ଯାଅ।
ଆପଣ ନୋଟିସ୍ ହେଇଥିଲା ନା ମୁଁ
ଆଜ୍ଞା, ନୋଟିସ୍ ହେଇଥିଲା।
କେତେ ଦିନ ତଳେ ନୋଟିସ୍ ହେଇଥିଲା?
ନୋଟିସ୍ ହେଇଥିଲା 15 ବର୍ଷ ତଳେ।
ଏବେ ହଠାତ୍ ଭାଙ୍ଗିବାକୁ ଯାଇଛନ୍ତି?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ, ଆମକୁ ଗୋଟେ ନ୍ୟାୟ ମିଳୁ, ଆମେ ସେଇଠି ରହୁ। ଆଉ ନ୍ୟାୟ ନ ମିଳିଲେ ଆମେ ସେଇଠୁ ଛାଡ଼ିବୁନୁ, ଆମେ ସେଇଠି ରହିବୁ। ସେଇ ତ କଥା, ମୁଁ ତ ସେଇ କଥା କହୁଛି, ଆମେ ଓଡ଼ିଶାର ଓଡ଼ିଆ ଲୋକ ହେଇକି ଆମକୁ ଜାଗା ମିଳୁନାହିଁ, ବାଂଲାଦେଶରୁ ଆସି ବଙ୍ଗାଳୀ ଏଠି ରହିବେ, ସେମାନଙ୍କୁ ଜାଗା ଦିଆହେଉଛି। ସେମାନଙ୍କୁ ଦିନେ ବି ପଚରା ଯାଉନି ଯେ ତୁମ ଘର କେଉଁଠି, ତୁମର କେଉଁଠି ଜାଗା ଅଛି କି ନାହିଁ, ତୁମର କେହି ଅଛନ୍ତି କି ନାହିଁ, ଏ କଥା ବି ଦିନେ ପଚରା ଯାଉନାହିଁ। ତାହେଲେ ଆମକୁ କ'ଣ ପାଇଁ ପଚରା ଯାଉଛି? ଆମେ କ'ଣ କେଉଁଠୁ ବାହାରୁ ଆସିଛୁ ନା ଓଡ଼ିଶା ଛାଡ଼ିକି ବାହାରୁ ଆସିଛୁ, ପାକିସ୍ତାନରୁ ଆସିଛୁ ନା ଆଉ ଅନ୍ୟ କେଉଁଠୁ ଆସିଛୁ?